आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବରଦାଙ୍କର ମହାପ୍ରୟାଣ ତିଥିର ହବିଷାନ୍ନ କରାଯାଏ। ଏ ତିଥିରେ ଶ୍ରୀ ଶ୍ରୀ ଠାକୁରଙ୍କର ବିଧି ଏବଂ ଉପାସନାରେ ଯାହା ଲେଖା ଅଛି, ସେଇ ବିଧି ମାଫିକ ଆମେମାନେ ହବିଷାନ୍ନ ଗ୍ରହଣ କରିବା ଉଚିତ। 12ଟା ପୂର୍ବରୁ ହବିଷାନ୍ନ ଆମେମାନେ ଗ୍ରହଣ କରିବା। ହବିଷାନ୍ନରେ 12ଟା ପୂର୍ବରୁ ଅନ୍ନ ଗ୍ରହଣୀୟ। ଅନ୍ନ, ସିଝା ଡାଲି, କଦଳୀ ସିଝା ଏତିକ ଖାଇବା ପରେ ପରେ ଟିକେ କ୍ଷୀର ଏବଂ କଦଳୀ ଗ୍ରହଣୀୟ। ଆଉ ରାତିରେ ଶାଗୁ, କଦଳୀ, ନଡ଼ିଆ ଇତ୍ୟାଦି ଚକଟିକିରି ଖାଇପାରିବା, ନ ଖାଇବା ଭଲ। ଆଉ ଯଦି ଲିକ୍ୱିଡ଼ କିଛି ଖାଇକି ରହିପାରିବା, ଆହୁରି ଭଲ। ହବିଷାନ୍ନ ଖୁବ୍ ନିୟମ ନିଷ୍ଠା ଭାବେ ରୋଷେଇ କରିବା ଉଚିତ। ମାଟି ପାତ୍ରରେ ଭାତ କଲେ ଖୁବ୍ ଭଲ ହୁଏ କିମ୍ବା ଅନ୍ୟାନ୍ୟ ପାତ୍ର ଭଲ ପରିଷ୍କାର କରିକିରି କରାଯାଏ ଏବଂ ଡାଲି ସିଝା, କଦଳୀ ସିଝା ବିଧି ମାଫିକ କରିବା ପାଇଁ ପଡ଼େ। ଗ୍ରହଣ କରିବାର ସମୟ 12ଟା ପୂର୍ବରୁ ଖାଇବା ଭଲ। ଆଉ ହବିଷାନ୍ନ ଦିନ ଖୁବ୍ କମ୍ ଖାଇବା ଭଲ, ବେଶୀ ମାତ୍ରା ଖାଇବା ଅନୁଚିତ, କାହିଁକିନା ସେଦିନ ଆମେମାନେ ନାମଧାନ ପରାୟଣ ହେଇ ରହିବା ଉଚିତ। ଆଉ ପାଣି ପରିମିତ ଅନୁଯାୟୀ ପିଇବା।